ତାହା ହେଉଛି ଆସନ୍ତା ଅର୍ଥାତ୍ ଚଳିତ ମାସର 6 ତାରିଖରେ ଉତ୍କଳ ବାପ୍ଟିଷ୍ଟ ଖ୍ରୀଷ୍ଟୀୟ ଉଦ୍ଯୋଗ ସମିତି ସମ୍ମିଳନୀର ଏକ ଦିବସୀୟ ଶିବିର ଅନୁଷ୍ଠିତ କରିବା ପାଇଁ ଆମେ ଚାହୁଁଛୁ। ଆଉ ମଣ୍ଡଳୀ ସମ୍ମିଳନୀର ପରାମର୍ଶ ମଧ୍ୟ ଆମେ ନେଇଛୁ। ଅଳ୍ପ ସମୟ ପରେ 2-3 ଦିନ ଭିତରେ ଆପଣଙ୍କ ମଣ୍ଡଳୀକୁ ଆଉ ବିଜ୍ଞାପନ ପହଞ୍ଚିଯିବ। ତେଣୁ ଆପଣମାନେ ସମସ୍ତେ ସମ୍ମିଳନୀରେ ଆସିଛନ୍ତି, ଆପଣମାନଙ୍କ ମଣ୍ଡଳୀ ଉଦ୍ଯୋଗ ସମିତିକୁ ଦୟାକରି ଜଣାଇଦେବେ। ଧନ୍ୟବାଦ। 5 ଜଣ, ଶାଖା ମଣ୍ଡଳୀରୁ 3 ଜଣ ଏହିପରି ଆସିବେ। ଆଉ ଯାତ୍ରା ସ୍ଥାନୀୟ ମଣ୍ଡଳୀ ନୂଆଗଡ଼ ମଣ୍ଡଳୀ ଉଦ୍ଯୋଗ ସମିତିରେ ହେବ। 6 ତାରିଖରେ, ଦ୍ୱିତୀୟ ଥର ହେଲା ଏଟା, 6 ତାରିଖରେ ଅନୁଷ୍ଠିତ କରିବା ପାଇଁ ଯାଉଛୁ ସ୍ଥାନୀୟ ମଣ୍ଡଳୀ ଉଦ୍ଯୋଗ ସମିତିରେ। ତାଳାକିଣ୍ଡି ରହି ପ୍ରଭୁଙ୍କ ସେବା କରୁଛନ୍ତି, ତାଙ୍କ ଦ୍ୱାରା ଆମେ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଯିବା। ଧନ୍ୟବାଦ।
କିଙ୍ଗ ଅଫ୍ କିଙ୍ଗ, ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଆଉ ଆମେ ତୁମର ପିଲାମାନେ, ଆଉ ଆମେ ବି ତୁମର ସେ ଲାଇଫଷ୍ଟାଇଲକୁ ଜିଇବାକୁ ଚାହୁଁଛୁ। ବାପା, ଦୟା କର ବାପା, ଏ ଗାଁର ପ୍ରତ୍ୟେକ ଲୋକ ତୁମେ ଆଶୀର୍ବାଦ କର। ଯେଉଁ ହିନ୍ଦୁ ଭାଇମାନେ ଅଛନ୍ତି, ସେମାନଙ୍କୁ ବି ତୁମେ ତୁମର ସେ କତିକି ଆଣିବା ପାଇଁ ଆମେ ସମସ୍ତଙ୍କୁ ସାହାଯ୍ୟ କର। ପୂଜା ପ୍ରଶଂସା ତୁମକୁ ଦେ। ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍, ଆମେନ୍। ବସିପାରିବେ।
ଦୟାରେ ପାଇଛି ସବୁ, କ୍ଷମା ପରେ କ୍ଷମା କରିଛ ମତେ ଯୀଶୁ, କ୍ଷମାରେ ମୁଁ ଲଭିଛି ସବୁ। ଦୟା ପରେ ଦୟା କରିଛ ମତେ ପ୍ରଭୁ, ଦୟାରେ ମୁଁ ପାଇଛି ସବୁ। କ୍ଷମା ପରେ କ୍ଷମା।